ଦେଖନ୍ତୁ, ଅଲରେଡ଼ି ଆଳୁ ଭାଜିକି ଥୋଇ ଦେଇଛି। ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ ସବୁ ପକାଇଦେଲି। ପକାଇଦେଲି। ଦରଦର ବଟା ଆଜି କରିଦେଇଛି, ସବୁଦିନ କାଟିଦିଏ, ଆଜି ଦରଦର ବଟା କରିଦେଇଛି। ମସଲାଟା କଷି ହେଇ ଆସିଲାଣି। ଚିକେନଟା ଏଠି ଥୁଆ ହେଇଛି, ତାକୁ ଧୋଇକି ଆଣେ। ଧୋଇ ଆଣିଲେ ଚିକେନଟା କଷି ହେଇଗଲାଣି, ତେଲ ଛାଡ଼ିଗଲା। ଚିକେନଟା ଧୋଇକି ରଖିଦେଇଛି, ପକେଇଦେବା। ସମସ୍ତେ ତ ଚିକେନରେ କେତେ ପ୍ରକାର କରୁଛନ୍ତି। ଚିକେନ୍ ପୋଡ଼ା ଏଥର କରିବି, ରେସିପିଟା ଦେଖେଇବି ଚିକେନ୍ ପୋଡ଼ାଟା କେମିତି ହେଉଛି। ଚିକେନ୍ ପୋଡ଼ା ବି ଆମର ପ୍ରାୟ ସମୟରେ ହେଉଛି। ଟିକେ ଲୁଣ ପକାଇଦେବା। ଯେତେ ମସଲାରେ ଲୁଣ ପଡ଼ିଲେ, ଚିକେନ୍ ପକାଇଲେ, ଚିକେନରେ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟଟା ଭଲ ଆସେ, ଏତେ ଅଲଣିଆ ଲାଗିବନି। ଘୋଡ଼େଇ ଦେବା। ଚିକେନଟା ବସେଇ ଦେଇ ପଳେଇ ଆସିଛି। ପ୍ରବଳ ଗରମ ହେଉଛି, ଆସିକି ବସିଛି ଏଠି ଫ୍ୟାନ୍ ପାଖରେ। ପ୍ରବଳ ବି ଗରମ ହେଉଛି। ଆମର ମାସେ ହେଲା ଗୋଟେ ଅମୃତଭଣ୍ଡା ଗଛ ଲାଗିଥିଲା, ପୁରା ମାସେ ହେବ। ଦେଖନ୍ତୁ କେତେ ବଡ଼ ହେଇକି ଅମୃତଭଣ୍ଡା କେତେ ଗୁଡ଼ିଏ ଧରିଗଲାଣି। ତାର ଗଛ ଗୁଡ଼ା ସବୁ କାଟି ଦେଇଛନ୍ତି। ଏଇଠି ଗୋଟେ, ହେଇ ସେପଟରୁ ଗୋଟେ। ଦେଖିବା ଚିକେନଟା କେତେ ବାଟ ଗଲା। କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାଟା ପୁରା କଷି ହେଇକି ତେଲ ଉଠି ଆସିଲାଣି। ଦେଖନ୍ତୁ, ପାଣି ଦେଇଦେଲି। ଆଳୁ ଫାଳୁ ସବୁ ଭଜା ହେଇଥିଲା, ସବୁ ପକାଇ ଦେଇଛି। ଦେଖନ୍ତୁ, ଅଲରେଡ଼ି ତରକାରୀଟା ପୁରା ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ମୋ ସାଙ୍ଗ ସୁଶାନ୍ତ ଦେଖିକି ତାର ବହୁତ ଲୋଭ, ମୁଁ ପଠେଇ ଦେଉଛି, ଖାଇଦେ। ଆମର ଆଗେ ରନ୍ଧା ସରିଲାଣି, ତମର ପଛେ ରନ୍ଧା ହେଉଛି।